ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ଏ ବ୍ଲଗ୍ ହେଉଛି ଆମର ଖାଲି ଯେ ବ୍ଲଗ୍ ନୁହେଁ, ଏଇଟା ଗୋଟେ ବିଜନେସ୍ ପ୍ରପୋଜାଲ୍ ଆଉ ଗୋଟେ ଆଇଡ଼ିଆ, ଯେଉଁଟାକି ଆପଣ ଭିଲେଜ୍ ଲେବୁଲରେ ଏଟାକୁ ଷ୍ଟାର୍ଟ କରିପାରିବେ ବହୁତ କମ୍ ବଜେଟ୍ରେ। ଆପଣଙ୍କ ପାଖରେ ଯଦି ସ୍ମଲ୍ ଏରିଆ ଅଛି, ଯେଉଁଟାକି ଛୋଟ ଜାଗା ଅଛି, ଆଉ ଆପଣ ବଜେଟ୍ କମ୍ ଅଛି, ଆପଣ ଅଧିକା ଇନଭେଷ୍ଟ କରିପାରିବେନି, ଦେନ୍ ଏଇଟା ହେଉଛି ସବୁଠୁ ବେଷ୍ଟ, ଯେଉଁଟାକି ଆପଣ କୁକୁଡ଼ା ଫାର୍ମ, ଗୋଟେ ଛୋଟ ଫାର୍ମ କଥା କହୁଛି। ଆପଣ କେବଳ 160 ସ୍କୋୟାର ଫୁଟ୍ରେ ଆପଣ 200 କୁକୁଡ଼ା ରଖିପାରିବେ। ଯଦି ଗୋଟେ 160 ସ୍କୋୟାର ଫୁଟ୍ର ଗୋଟେ ଘର ବନେଇବେ, ତା ଦେହରେ ଆପଣ ଆରାମସେ 200 କୁକୁଡ଼ା ରଖିପାରିବେ। ଆପଣ ଭାବୁଥିବେ 200 କୁକୁଡ଼ା ଜାଗା ହେବ ନାହିଁ, ତାର ସେଟଅପ୍ ସେଇଭଳିଆ ବନିଆ ହେବ, ଯେଉଁଟାକି ଆପଣଙ୍କୁ ସେଇ ପ୍ଲାନ୍ଟା ହିଁ କହିବାକୁ ଚାହୁଁଛି। ସେ ପ୍ଲାନ୍ଟା ଆପଣଙ୍କୁ ବତେଇବି, ଯେଉଁଥିରେ କି ଆରାମସେ ଇଜିଲି ଆପଣ 200 କୁକୁଡ଼ା ରଖିପାରିବେ ଆଉ ତାକୁ ଇଜିଲି ସେଲ୍ ବି କରିପାରିବେ। ଆଉ ପୁରା ଡିଟେଲ୍ସ ମଧ୍ୟ ଆପଣଙ୍କୁ ରହିବ, ଯେଉଁଟାକି କୁକୁଡ଼ା କେତେ ଖାଇବ ଦାନା, ଯେଉଁଟାକି 200 କୁକୁଡ଼ା କେତେ ଦାନାରେ ମାନେ କେତେ ଖର୍ଚ୍ଚ ହେବ, ଆଉ ଯେଉଁଟାକି ଆପଣଙ୍କ ନେଟ୍ ପ୍ରଫିଟ୍ କେତେ ବାହାରିବ। କିନ୍ତୁ ଆପ୍ରୋକ୍ସିମେଟଲି ମୁଁ ଆପଣଙ୍କୁ କହି ରଖିବି ଯେ 200 କୁକୁଡ଼ା ଆପ୍ରୋକ୍ସିମେଟଲି ତା ରେଟ୍ ପ୍ରାଇସ୍ ହେଉଛି ଟୋଟାଲ୍ ଆମର ରହୁଛି, ଯଦି 200 ରହୁଛି, ଯେଉଁ ଆମେ କୁକୁଡ଼ା କହୁଛୁ ସେଇଟା ହେଲା ବନରାଜ କୁକୁଡ଼ା, ଯେଉଁଟାକି ତା ପ୍ରାଇସ୍ କେଜି ପ୍ରାଇସ୍ ରହୁଛି ହେଲା 200। ଯଦି ଆପଣ ଗୋଟେ କୁକୁଡ଼ା ଯଦି ଆପଣ 2 କେଜି ଲେଖା ହେଉଛି, ଭାବି ନିଅନ୍ତୁ ଆପଣ ଯଦି 200 କୁକୁଡ଼ା ରଖିଛନ୍ତି ତ ଫୋର୍ ମାନେ 4 କୁଇଣ୍ଟାଲ ଆପଣଙ୍କର ରହିଯିବ। ତ 4 କୁଇଣ୍ଟାଲ ପ୍ରାଇସ୍ ଆପଣ ଜାଣିପାରୁଥିବେ, ଯେଉଁଟାକି 200 ଲେଖା ହେଲା ବେଳକୁ ଆପଣ 80,000। ତ ନେଟ୍ ମାନେ ଦାନା ରହିଯାଉ ତା ଦେହରେ, ମାନେ ଦାନା ଖର୍ଚ୍ଚ ରହୁଛି ତାର, ଆପଣ ନେଟ୍ ପ୍ରଫିଟ୍ କେତେ କ'ଣ ପାଇବେ, କେତେରେ ମାନେ ଛୋଟ ଛୁଆର ଦାମ କେତେ, ସବୁ ଆପଣଙ୍କୁ ଏ ଭିଡ଼ିଓରେ ଟୋଟାଲ୍ ଡିଟେଲ୍ସ କହିବି। ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ସେଟଅପ୍ଟା, ସେଇ ସେଟଅପ୍ ଦେଖେଇବା ଭିତରେ ଆପଣଙ୍କୁ ପ୍ରାଇସ୍ ସବୁ ଜଣେଇଦେବି। ତ ଆପଣ ସେଟଅପ୍ଟା ଦେଖନ୍ତୁ କେମିତି ରଖିଲେ 200 ରହିବେ, ନାଇଁ କି ଇଜିଲି ସେଇ ଯେଉଁ 160 ସ୍କୋୟାର ଫୁଟ୍ର ଯେଉଁ ଘର ଭିତରେ ଆପଣ ରଖିଦେଲେ ଖାଲି ରହିଯିବନି। ତା ପାଇଁ ସେତିକି ସେଟଅପ୍ ବନେଇବାକୁ ପଡ଼ିବ, ଯେଉଁଟାକି କମ୍ ବଜେଟ୍ରେ, ଆପଣ ବହୁତ କମ୍ ବଜେଟ୍ରେ, ମାତ୍ର ଆପଣ ଯଦି ସେ ବଜେଟ୍ର ପ୍ରାଇସ୍ ଦେଖିବା ତ ମାତ୍ର ଆପଣ 20-30 ହଜାର ଆପଣ ଷ୍ଟାର୍ଟ କରିଦେବେ ସେ ମାନେ ପ୍ରାଇସ୍ର। ଯଦି ଆପଣ ଚାହିଁବେ ତ ମାତ୍ର 20-30 ହଜାରରେ ଆପଣ ଷ୍ଟାର୍ଟ କରିପାରିବେ ଏଇ ବିଜନେସ୍ଟି। ଆମେ ଯେଉଁଟାକି ଘର ବନେଇ, ଯେଉଁଟାକି ଆମେ ତା'ର ଉପରଟା ଯେଉଁଟା ଛାତ ରହିଛି, ଛାତ ପକାଇ ଦେଇଛୁ। ଆପଣ ଚାହିଁଲେ ବି ଯେଉଁଟା ଟିଣା ମିଳୁଛି ମାର୍କେଟରେ, ସେଇଟା ୟୁଜ୍ କରିକି ଆପଣ ଆହୁରି କମ୍ରେ ବଜେଟ୍ରେ ସେ ଘରଟା ବନେଇ ପାରିବେ। ଚାଲନ୍ତୁ, ମାନେ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖାଉଛି ଆଉ ଟୋଟାଲ୍ ପ୍ରାଇସ୍ ଉପରେ ଆପଣଙ୍କୁ ଡିଟେଲ୍ସ ପୁରା ଜଣେଇ ଦେଉଛି। ଚାଲନ୍ତୁ ଦେଖନ୍ତୁ, ଆମର ଏଇଟା ସେଇ ଛୋଟ ସେଟଅପ୍, ଯେଉଁଠିକି ଆମେ 200 କୁକୁଡ଼ା ରଖିଛୁ। ଆଉ ଏମାନେ ଇଜିଲି ବି ରହିଯାଉଛନ୍ତି ଆଉ ଏମାନଙ୍କର କୌଣସି ଅସୁବିଧା ହେଉନାହିଁ। ଆଉ ଆପଣ ଦେଖୁଥିବେ, ତାଙ୍କ ଗ୍ରୋଥ୍ ଦେଖୁଥିବେ, ଏ ଗ୍ରୋଥଟା କେବଳ 55 ଦିନରେ ହେଇଛି। ଆଉ ଖାଲି ଯେ ଗ୍ରୋଥ୍ ଅଟୋମେଟିକ୍ ତ ହେବନି, ତେଣୁ ତାଙ୍କୁ ମାନେ ସେଇ ପରିମାଣରେ ତାଙ୍କୁ ଦାନା ଦିଆଯାଇଛି। ଆଉ ଦାନା ସେମାନେ ଖାଉଛନ୍ତି, ମାନେ 8 ଦିନରେ ସେମାନେ 50 କେଜି ଖାଉଛନ୍ତି। ମାନେ ଭାବିନିଅ କି ଗୋଟେ ସପ୍ତାହରେ ସେ 50 କେଜି ଦାନା ଖାଉଛନ୍ତି। ତ ଆପଣ ମିନିମମ୍ ଗୋଟେ ମାସରେ ତାକୁ ଚାରୋଟି ଦାନା ଦେବେ। ଆଉ ଚାରୋଟି ଦାନା ଦେଲେ ଗୋଟେ ଦାନା ଯେଉଁ ବସ୍ତାର ପ୍ରାଇସ୍ ରହୁଛି, ଯେଉଁଟାକି 50 କେଜି, ତାର ରହୁଛି 2230 ଟଙ୍କା ରହୁଛି, ମାନେ ଗୋଟେ ପ୍ୟାକେଟ୍ର ମୂଲ୍ୟ। ତ ଆପଣ ମାସକୁ ଚାରିଟା ଦେଲେ ତ ଆପଣ 2 ମାସରେ ସେମାନଙ୍କର ଗ୍ରୋଥ୍ 2 କେଜି ପାଖାପାଖି ସବୁ ହେଇଯିବ, 2 କେଜି ଭଳିଆ ହେଇଯିବେ ସମସ୍ତେ। ତ ସେମାନଙ୍କୁ ଭାବନ୍ତୁ ଆପଣ ମାତ୍ର କେତେ ମାନେ ଚାରିଟା ଦାନା ଖାଇଲେ ଗୋଟେ ମାସରେ, ତ ଆର ମାସରେ ବି ଚାରିଟା ଖାଇଲେ, ତ ଆଠଟା ବସ୍ତା ଦାନା ଖାଇଲେ, ତ ମାନେ ସେମାନେ 50 କେଜି ଲେଖା ଗୋଟେ ବସ୍ତା ଦାନା, ତ ଆଠଟା ସେମାନେ ଖାଇବେ ଆଉ ଆପଣଙ୍କୁ ପରଫେକ୍ଟ 2 କେଜି ଲେଖା କୁକୁଡ଼ା ଗ୍ରୋଥ୍ ମିଳିଯିବ। ତ ଆପଣ ଭାବନ୍ତୁ, ମାତ୍ର ଯଦି ଆପଣ ଆଠଟା ଖାଇଲେ ତ ଗୋଟେ ଦାନାର ପ୍ରାଇସ୍ ହେଲା 2230 ଟଙ୍କା। ତ ଆଠଟାକୁ ମଲ୍ଟିପ୍ଲାଏ କଲେ ଆମର ହେବ। ତ ଦେଖନ୍ତୁ, ଆପଣ ଯଦି ଆଠଟା ଦାନା ବି ଦେଇ ଦେଉଛନ୍ତି ତ ଆପଣ ଟୋଟାଲ୍ ଖର୍ଚ୍ଚ କରିବେ 17,840। ତ ଆପଣ 17,840 ଧରିନିଅ, 18,000 ଆପଣ ଖର୍ଚ୍ଚ କରିଦେଲେ ଖାଇବା ବାବଦକୁ। ଆପଣ 18,000 ଖର୍ଚ୍ଚ କଲେ ତ ଆପଣ ତା'ର ପ୍ରାଇସ୍ ରହୁଛି, ଯେଉଁଟାକି ବନରାଜର ବର୍ତ୍ତମାନ ପ୍ରାଇସ୍ ରହୁଛି, ମାନେ ପର୍ କେଜି ରହୁଛି 200 ଟଙ୍କା। ମାନେ ଯଦି ଗୋଟା ବିକିବେ ତ କାଟିକି ତ ସେଇଟା ଯେଉଁଟା କାଉଣ୍ଟରରେ ଯେଉଁଟା ଦିଆହେଉଛି, ଯେଉଁଟା କଟା, ସେଇଟା ତ ଆପଣଙ୍କର ରହିଯାଉଛି 240, 250 ଏମିତି ରହୁଛି। ମାର୍କେଟ ପ୍ରାଇସ୍ ଅଧିକ ଯଦି ହାୟର ମାର୍କେଟକୁ ଯିବେ ତ ସେଇଟା 300 ବି ରହିଯାଉଛି। ତ ଆପଣ ଦେଖନ୍ତୁ, ଯଦି 200 ଆପ୍ରୋକ୍ସିମେଟଲି ଆପଣ 200 ଧରନ୍ତୁ, କିଛି ନହେଲେ ବି 180 ଧରନ୍ତୁ।
ଗୋଟେ କୁକୁଡ଼ାରୁ ଆପଣ କେତେ ପାଇଲେ?
180 ମାନେ ମେଜରିଟି କାଲକୁଲେସନ୍ ପାଇଁ ଆପଣ 200 ଧରିଲି।
400 ତ 400 ଗୋଟେ କୁକୁଡ଼ା ଯଦି ପ୍ରାଇସ୍ ପାଇଲେ, ଆପଣ 200 ସେଲ୍ କରୁଛନ୍ତି, ଧରି ନିଅନ୍ତୁ ଯଦି 200 କୁକୁଡ଼ା
ତ ଆପଣ ଯଦି ଗୋଟେ କେଜି 200 ବିକୁଛନ୍ତି, ତାହେଲେ ଗୋଟେ କୁକୁଡ଼ା ଆପଣ 2 କେଜି ଲେଖା ଆପଣଙ୍କର 2 କେଜି ଲେଖା ଗ୍ରୋଥ୍ ହେଇଯାଇଛନ୍ତି, ତ ଆପଣ କେତେ 80,000 ଟଙ୍କା ସେଟଅପ୍ ପାଇଲେ। ତ ଆପଣ ଭାବୁନାହାନ୍ତି, ତ ଆପଣ ଯଦି ଦେଖନ୍ତୁ, ଯେଉଁଟାକି 80,000 ସେଟଅପ୍, ଯଦି ଆପଣ କେବଳ ଯଦି ଦାନା ବାବଦକୁ 18,000 କାଟି ଦିଅନ୍ତୁ, 20,000 କାଟି ଦିଅନ୍ତୁ, ଧରିନିଅ 20,000 କାଟି ଦିଅନ୍ତୁ, ଆପଣ କେତେ ବଳିଲା ଆପଣଙ୍କର? ତ ଆପଣଙ୍କର ଆଉ 60,000 ବଳିଲାଣି। ତ 60,000ରେ ଆପଣ 10,000 ଏକ୍ସଟ୍ରା କିଛି ମରିଯାଇଥିବେ, କିଛି ବି ମାନେ ଲସ୍ ହେଇଥିବ କିଛି କୁକୁଡ଼ା, ତ ପୁରା 100% ସେମାନେ ରହିବେନି। ତ ଧରିନିଅ କିଛି ଲସ୍ ହେଇଗଲା, ତ ଆପଣ କେତେ ପାଇଗଲେ? ତ ଆପଣ ଆପ୍ରୋକ୍ସିମେଟଲି ଆପଣ 50,000 ନିଶ୍ଚୟ ପାଇଯିବେ ଏଇ ସେଟଅପ୍ରୁ। ତ ଆପଣ ମାନେ ଦେଖନ୍ତୁ କେତେ ଛୋଟ ଜାଗାରେ, ଆପଣ ଯଦି ଭାବୁଥିବେ ମୁଁ ଗୋଟେ ଫାର୍ମ କରିବି, ଏତେ ବଡ଼ ଫାର୍ମ ପଇସା କେଉଁଠୁ ଆଣିବି, ତ ଆପଣ ବି ଛୋଟ ଜାଗାରେ ଛୋଟ ସେଟଅପ୍ରେ ଆପଣ କେତେ ଇଜିଲି ଦେଖନ୍ତୁ। ଏଇଟା ଖାଲି ନେଟ୍ ବୁଲିଆ ହେଇଛି, ନେଟ୍ର ପ୍ରାଇସ୍ ବହୁତ କମ୍। ଆପଣଙ୍କୁ କିଛି ବି ବହୁତ ବଡ଼ ଏରିଆରେ ଘର କରିବା ଦରକାର ନାହିଁ, ବାସ୍ ନେଟ୍ କରିଦେବେ। ଏଇ ଘର ଭିତରେ ସେମାନେ ଦିନ ସାରା ମାନେ ଯେଉଁଟାକି ଏ ନେଟ୍ ଭିତରେ ବୁଲିଲେ, ରାତିରେ କେବଳ ସେ ଘର ଭିତରେ ରହିଲେ, ତ ଆରାମସେ ଇଜିଲି ସେମାନଙ୍କ ଗ୍ରୋଥ୍ ବି ବଢ଼ିଆ ହେବ। ବାହାରେ ବୁଲିଲେ ଗ୍ରୋଥ୍ ମାନେ ଘର ଅପେକ୍ଷା ଆହୁରି ବହୁତ ଅଧିକ ହେବ। ଆଉ ଆପଣ ପରଫେକ୍ଟଲି ମଧ୍ୟ ପ୍ରାଇସ୍ରେ ଯେଉଁଟାକି ତାକୁ ବିକିପାରିବେ, ପରଫେକ୍ଟ ମାନେ ଟାଇମ୍ରେ ପରଫେକ୍ଟ ପ୍ରାଇସ୍ରେ ବିକିପାରିବେ ଆଉ ଆପଣଙ୍କ ବହୁତ ଲାଭ ହେବ। ଭାବୁନାହାନ୍ତି, ଯଦି ଆପଣ ଘରେ ବସିକି ଯଦି 2 ମାସରେ 50,000 ପାଇଗଲେ, ତ ଆପଣ ବେଟର୍। ଆଉ ତ ଖାଲି ଏଇ ଗୋଟେ ବିଜନେସ୍ ନୁହଁ, ଆପଣ ବି ଆଉ ଛୋଟ ଛୋଟ ବହୁତ ବିଜନେସ୍ ଅଛି। ଆପଣଙ୍କୁ ମୁଁ ବହୁତ ଏଇ ବ୍ଲଗ୍ ମାଧ୍ୟମରେ ବି କିଛି ଆଇଡ଼ିଆ ଆପଣଙ୍କୁ ଦେବି, ଯେଉଁଟାକି ଆମେ ଧୀରେ ଧୀରେ ମାନେ ଏଇଟାକି ଆମେ କାହାର ଯାଇକି କହୁନୁ, ଏଇଟାକି ଆମେ ନିଜେ ସେଟଅପ୍ ବନାଉଛୁ। ଆମର ଯେତେ ପ୍ରଫିଟ୍, ନେଟ୍ ପ୍ରଫିଟ୍ ଆସୁଛି, ଆମେ ତାକୁ ଦେଖିକି ହିଁ ଆପଣଙ୍କୁ କହୁଛୁ, କୌଣସି ଫେକ୍ ଦେଖାଉନୁ। ଦେଖନ୍ତୁ, ଏଇଟା ଆମେ ନିଜେ ହିଁ ସେଟଅପ୍ ବନେଇଛୁ। ଧୀରେ ଧୀରେ ଆହୁରି ମଧ୍ୟ ଅନେକ ସେଟଅପ୍ ବନାଉଛୁ। ଆମର ଯଦି ସେ ଯେତିକି ପ୍ରଫିଟ୍ ବାହାରିବ, ତ ଆମେ ଆପଣଙ୍କୁ ସେତିକି ପରଫେକ୍ଟଲି ଆପଣ ନ୍ୟୁଜ୍ ମାନେ ଯେଉଁଟା ନ୍ୟୁଜ୍ଟାକୁ ଜଣେଇବୁ। କେବେ ଆପଣଙ୍କୁ ଫେକ୍ରେ କହୁନି। ତ ଆମେ ସେଟଅପ୍ ବନାଉଛୁ, ତ ପ୍ରଫିଟ୍ ବାହାରିଲା ପରେ ହିଁ ଆପଣଙ୍କୁ କହିବି। ତ ଆହୁରି ଛୋଟ ଛୋଟ ଅନେକ ମାନେ ବିଜନେସ୍ ପ୍ଲାନ୍ ଅଛି, ଯେଉଁଟାକି ଆମେ ବନେଇବାକୁ ଚାହୁଁଛୁ। ସେଇଟା ଆପଣ ଯଦି ମାନେ ଆମର ଯଦି ସକ୍ସେସଫୁଲି ଯଦି ସେଇଟା ହେଇଗଲା, ତ ନିଶ୍ଚୟ ମୁଁ ଆପଣଙ୍କ ସାଥିରେ ସେୟାର କରିବି ଏ ବ୍ଲଗ୍ ମାଧ୍ୟମରେ। ତ ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣ ଏଇଟା କରିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ତାହା ବି ମଧ୍ୟ କମେଣ୍ଟରେ ଜଣାଇବେ। ଆଉ ଆପଣଙ୍କୁ ବି ଦେଖନ୍ତୁ ପ୍ରଫିଟ୍ କେତେ ଆସୁଛି, ତାପରେ ଆପଣ ମୋତେ କହିବେ। ନିଶ୍ଚୟ ଆପଣ ନିଶ୍ଚୟ ବହୁତ ଭଲରେ ଚାଲିବ। ମାନେ ଏଇଟା ଯେପର୍ଯ୍ୟନ୍ତ ମାନେ ଗୋଟେ ଖାଇବା ଜିନିଷ ଉପରେ ଆପଣ କିଛି ବନାଉଛନ୍ତି ନା, କେବେ ଲସ୍ ହେବନି। ଆପଣ ଦେଖନ୍ତୁ ନା, ମଣିଷ ଯେପର୍ଯ୍ୟନ୍ତ ବଞ୍ଚିଛି ନିଶ୍ଚୟ ସେ ଖାଇବ, ଆଉ ଖାଇବା ପ୍ରଡ଼କ୍ଟର କେବେ ଚାହିଦା କମିବନି। ଏଇଟା ଆପଣ 100% ଗ୍ୟାରେଣ୍ଟି। ଆଉ କୌଣସି ଯଦି କିଛି ରୋଗ ଆସିଲା, ସେଇଟା ତ ଅଲଗା କଥା, କିନ୍ତୁ ନର୍ମାଲି ଆପଣ 50,000 2 ମାସରେ କମେଇ ପାରିବେ। ତ ଏଇ ଭିଡ଼ିଓଟି ଏଇଠି ରଖିବା, ରହିଲୁ, ନମସ୍କାର।